ବର୍ଷେଡ଼ି ଘାଟି ପାଇଁ ତେଜିଲା ଆନ୍ଦୋଳନ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଗାର୍ଡିଙ୍ଗିଆ ଗ୍ରାମପଞ୍ଚାୟତ ବର୍ଷେଡ଼ି ଘାଟି ପାଇଁ ଆଜି ଅଞ୍ଚଳବାସୀ ପ୍ରଶାସନକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ ଏହି ପଂଚାୟତ ହେଉଛି ଟିକାବାଲି ବ୍ଲକର ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳ। ଚାରିପଟେ ପାହାଡ଼ ପର୍ବତ ଘେରାରେ ଆଚ୍ଛାଦିତ ଏହି ପଂଚାୟତ ମୋଟ 15ୱାର୍ଡ ସହିତ 5000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଲୋକ ବାସ କରନ୍ତି। ଏହି ଗାର୍ଡିଙ୍ଗିଆ ପଞ୍ଚାୟତରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବା ବେଳେ କେବଳ ଜଣେ ଫାର୍ମାସିଷ୍ଟ ଓ ପିଅନଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟ ସେବା। ହେଲେ ଦିବା 12 ଘଣ୍ଟିକାରୁ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ତାଲା ପକେଇ ଚାଲି ଯାଉଛନ୍ତି କର୍ମଚାରୀ, ଯାହାଦ୍ୱାରା ସଠିକ ଭାବରେ ରୋଗୀମାନେ ସେବା ପାଇବାରେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବଂ ଅଞ୍ଚଳରେ ପାନୀୟ ଜଳ ପାଇଁ ଦୀର୍ଘ 2 ବର୍ଷ ହେବ ପାଇପ୍ ସଂଯୋଗ ହୋଇଛି ସତ, କିନ୍ତୁ ପାଣି ଟୋପାଏ ପାଉନାହାନ୍ତି ଅଞ୍ଚଳବାସୀ, ଯାହା ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏହିପରି ଏହି ପଞ୍ଚାୟତର ସମସ୍ୟା କେତେ ଯେ ଭରି ରହିଛି ତାହା ନ କହିବା ଭଲ। ଏବଂ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇବାକୁ ହେଲେ ଜନସାଧାରଣ ଟିକାବାଲି ବଜାର ଉପରେ ନିର୍ଭର କରନ୍ତି, ଯାହାକି ବ୍ଲକ, ତହସିଲ, ଥାନା, ମେଡିକାଲ ସହିତ ଉଚ୍ଚଶିକ୍ଷା, ନିତ୍ୟ ବ୍ୟବହାର ଜିନିଷ, ହାଟ ବଜାର ଏବଂ ଅନ୍ୟ ସମସ୍ତ ସୁବିଧା ପାଇବାକୁ ହେଲେ ଟିକାବାଲି ବଜାର ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ଶହ ଶହ ଲୋକ ଏହି ଘାଟି ରାସ୍ତା ଦେଇକି ହିଁ ଯିବା ଆସିବା କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏହି ଘାଟି ଏପରି ଏକ ଅବସ୍ଥାରେ ଅଛି ଯେ କହିଲେ ନ ସରେ। ଏହି ଘାଟିକୁ ନେଇ ଅଞ୍ଚଳବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ବି ଶୁଣୁନାହାନ୍ତି ବୋଲି ଅଞ୍ଚଳବାସୀ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର ସହିତ ଅତୁଳ କୁମାର ଦିଗାଲ, ପ୍ରିୟରଞ୍ଜନ ପ୍ରଧାନ, ସୁରାଜ ପ୍ରଧାନ, ବିମୋଦ ପ୍ରଧାନ, ପ୍ରକାଶ ଚନ୍ଦ୍ର ପ୍ରଧାନ, ଅନନ୍ତ ନାୟକ, ପିଙ୍କୁ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଦିଗାଲ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ମତ ଉପସ୍ଥାପନା କରିଛନ୍ତି। ଏହି ରାସ୍ତା ଯଦି ଆସନ୍ତା 15 ଦିନ ମଧ୍ୟରେ ପ୍ରଶାସନ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଅଞ୍ଚଳବାସୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Janaswar news Odisha.